ଦେଖନ୍ତୁ ମୋର ଆଜିର ରେସିପି। ଦେଖନ୍ତୁ, ଆଜି ମୁଁ କ'ଣ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ଚାଉଳଟିକୁ ମୁଁ 4-5 ଘଣ୍ଟା ଭିଜେଇ ତାକୁ ମିକ୍ସଚରରେ ପୁରା ପତଳା ଆଣରେ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବେ ପେଶିକି ରଖିଛି। ଆଉ କିଛି ଲୁଣ ନେଇଛି। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ରରେ ପାଣି ବସେଇ ସେଥିରେ ହାଫ୍ ଚାମଚ ଲୁଣ ଦେଲି। ତାପରେ ମୁଁ ବାଟିକିରି ରଖିଥିବା ପିଠଉଟି ସେଥିରେ ଧୀରେ ଧୀରେ ଢାଳିକିନି ଆସ୍ତେ ଆସ୍ତେ ଢାଳୁଥିବେ। ତାପରେ ଗୋଟେ ହାତରେ ତାକୁ ଘାଣ୍ଟୁଥିବେ। ଏହିପରି ସେ ମୋଟା ହେବା ପର୍ଯ୍ୟନ୍ତ ପୁରା ତାକୁ ଭଲସେ ଘାଣ୍ଟିବେ। ଦେଖନ୍ତୁ, ମୁଁ ଘାଣ୍ଟିଲା ପରେ ସେ ଯନ୍ତନୀରେ ପ୍ରସ୍ତୁତ ହେଇଗଲା। ଏଥର ଆମେ ତାକୁ କଭର୍ କରି 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କିଛି ବଟା ହେଇଥିବା ବିରି, ସେଥିରେ କଞ୍ଚା ଲଙ୍କା, ଅଦା ଛେଚା, ଭୃସଙ୍ଗ ପତ୍ର ଆଉ ତେଲରେ ଛୁଙ୍କ ଟିକେ, ସୋରିଷର ଛୁଙ୍କ ଦେଇ ଆଉ ଲୁଣ ଟିକେ ଦେଇ ମୁଁ ଆକୁ ଗୋଳେଇ ଗାଳେଇ ଦେବି। ଦେଖନ୍ତୁ, ଏଇ ବିରିର ବଟାରେ ମୁଁ ଦେଇଥିବା ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିକିରି ରଖିଛି। ତାପରେ ଆମେ କ'ଣ କରିବା ଆଗକୁ ଦେଖନ୍ତୁ, ଜନ୍ତିକି ରଖିଥିବା ପିଠଉଟିକୁ ମୁଁ ଏହିପରି ଭଲ ଭାବେ ଚକଟି ନେଲି। ତାପରେ ଆମେ ସେଥିରେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଯନ୍ତନୀଟି ମୁଁ ଭଲ ଭାବେ ଚକଟିକିରି ଏହିପରି ଗଢ଼ିଦେଲି ଆଉ ସେଥିରେ ପ୍ରସ୍ତୁତ କରିଥିବା ମୋର ବିରି ପୁର ଦେଇଦେଲି। ଆଉ ଗୋଟେ ଥର କରିବି। ନଡ଼ିଆ ପୁର କି ଛେନା ପୁର ନୁହେଁ, ମୁଁ ପ୍ରସ୍ତୁତ କରିଥିବା ବିରିର ସେଇ ପୁରକୁ ଦେଇକିନି ପିଠା ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୋର ସମସ୍ତ ପିଠା ଏବେ ହେଇଗଲା। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଥିବା ପିଠା ତକ ମୁଁ ତାକୁ ଗୋଟେ କଣ୍ଟେନରରେ ପାଣି ନେଇ ତାପରେ ତା ଉପରେ ଗୋଟେ ଜାଲି ରଖି ମୁଁ ସିଝେଇ ଦେବି, ତାକୁ ଷ୍ଟିମ୍ କରିବି। ଏଥର ପିଠା ତକ ଆପଣମାନେ ଇଟିଲି ଛାଞ୍ଚ ହେଉ ବା ଯେଉଁଥିରେ ଆପଣ ତାକୁ ସିଝେଇ ଦେବେ ବା ଷ୍ଟିମ୍ କରିଦେବେ। ଦେଖନ୍ତୁ, ଏବେ ସବୁ ତ ପିଠା ଦେଇଦେଲି। ସେ ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା କଭର୍ କରି। ମୋର 10 ମିନିଟ୍ ପରେ ପିଠାଟି ହେଇଯାଇଥିଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଏବେ ତାପରେ 5-7 ମିନିଟ୍ ଛାଡ଼ିଲା ପରେ ଏବେ ମୁଁ ତା'ର ସେଥିରେ କଭର୍ଟି କାଢ଼ିଦେଲି। ଦେଖନ୍ତୁ, ମୋର ସୁନ୍ଦର ଭାବେ ପିଠାଟି ପ୍ରସ୍ତୁତ ହୋଇଯାଇଛି, ଯାହାକି ଆମର ମଣ୍ଡା ପିଠା ଭଳି, କିନ୍ତୁ ସେଠି ନଡ଼ିଆ କି ଛେନା ପୁର ନ ଦିଆହେଇ ଆମର ବିରିରେ ପୁର ଦିଆହେଇଥିବାରୁ ଆର ନାଁ ହେଲା ବିରି ମଣ୍ଡା ବା ବିରି ଗଜା। ବିରି ମଣ୍ଡା ବା ବିରି ଗଜା। ଏବେ ମୋର ପିଠାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ସଫ୍ଟ କଅଁଳିଆ ହେଇଛି ମୋ ପିଠା। ଆକୁ ଆମେ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଖାଇବା, ବହୁତ ଟେଷ୍ଟ। ଯେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ ବା ମିଠା ଯାହାକୁ ଭଲ ଲାଗେ ନାହିଁ, ତାକୁ ଆପଣମାନେ ଏଇ ବିରି ଗଜା ବନେଇ ଥରେ ଖାଆନ୍ତୁ।